Hello friend, welcome to my mini vlog. ତ ଏଇ ବ୍ଲଗ୍ଟି ହେଲା ଆମର ନାଇନ୍ଥ ଆନିଭର୍ସରୀର। ତ ମୁଁ ଆପଣମାନଙ୍କୁ କହିଥିଲି ମୋର 10th ଆନିଭର୍ସରୀରେ ବ୍ଲଗ୍ରେ କି ଆମେ ନାଇନ୍ଥ ଆନିଭର୍ସରୀ ସେମ୍ ମାନେ କଲର୍ର ପିନ୍ଧିଥିଲୁ, ୟେଲୋ ପିନ୍ଧିଥିଲୁ, ସେଥିପାଇଁ ସମସ୍ତେ ୟେଲୋ ପିନ୍ଧିଥିଲୁ। ତ ଏବେ ବାହାରିଲୁ ମନ୍ଦିର। ହଜବେଣ୍ଡଙ୍କର ଅଫିସ୍ ଅଛି ଆଉ ଅଲରେଡ଼ି ଲେଟ୍ ବି ହେଇଗଲାଣି, ତ ସେଥିପାଇଁ ଆମେ ଖାଲି ଏଇ ମନ୍ଦିର ବୁଲି ଦେଇ ପଳେଇବୁ। ହନୁମାନଙ୍କ ମନ୍ଦିର। ସ୍ୱସ୍ତି ତାର ଏଇଠି ହନୁମାନ ଚାଳିଶା ପଡ଼ୁଛି। ତ ମୁଁ କେବେ ବି ମାନେ ଉପରକୁ ଆସିନଥିଲି, କାରଣ ଏଇଟା ତଳେ ଠାକୁର ଅଛନ୍ତି ଆଉ ଉପରେ ହେଲା ରାମ, ଲକ୍ଷ୍ମଣ, ସୀତା। ତ ଏଠି କେହି ଆସନ୍ତିନି, ମାନେ ହଜବେଣ୍ଡ ଜମା ରାଜି ହୁଅନ୍ତିନି ଆସିବା ପାଇଁ। ମୁଁ କିନ୍ତୁ ଆଜି ଆସିଥିଲି। ତାପରେ ପଳେଇ ଆସିଲୁ। ଆସିଲା ପରେ ହଜବେଣ୍ଡଙ୍କ ଲେଟ୍ ହେଉଥିଲା, ସେ ଯିବେ ବୋଲି। ମୁଁ ତାଙ୍କୁ କହୁଥିଲି, ତୁମେ ଠିଆ ହୁଅ ଏଇଠି, ମୁଁ ତମର ଭିଡ଼ିଓ କରିବି। ତ ସିଏ ଦେଖନ୍ତୁ କେମିତି ଅନେଇଛନ୍ତି, ତାଙ୍କୁ ଏସବୁ ବିଲକୁଲ ପସନ୍ଦ ନୁହେଁ। ତାପରେ ମୁଁ ଯାଇଥିଲି, ଗୋଟେ କେକ୍ ନେଇକି ଆସିଥିଲି। ଏଇଠି ଆମର ମିଓ ଆମୋରରୁ ହିଁ ଆଣିଥିଲି। ତ ମୋତେ ବଟରସ୍କଚ୍ ପସନ୍ଦ, ସେଥିପାଇଁ ମୁଁ ବଟରସ୍କଚ୍ ଫ୍ଲେଭର୍ ଆଣିଥିଲି। କିନ୍ତୁ ଆମ ତଳ ଘର ଦିଦି, ମାନେ ମାମା ଦିଦି, ସିଏ ଗୋଟେ ଚକୋଲେଟ୍ ଫ୍ଲେଭର୍ ଆଣିଥିଲେ। ତ ସେମ୍ ସିଏ ମାନେ କୋଇନ୍ସିଡେଣ୍ଟଲି ସିଏ ବି ସେଇ ଇଏରୁ ହିଁ ଆଣିଥିଲେ। ଯେତେବେଳେ ସିଏ ଲିଟୁ ଜିନୁ କହିଲେ, ତେଣୁ ସିଏ କହିଲେ କି ଏଇଥିର ଗୋଟେ କେକ୍ ଯାଇଛି, ତ ନେଇ ଆସିଲେ। ତ ମୁଁ ଛୋଲେ ଭଟୁରେ ବନେଇଥିଲି। ବାସ୍, ଏମିତି ସେଲିବ୍ରେଟ୍ କଲୁ। ଦିଦି ଏଇଟା ବି ମୋତେ ଗିଫ୍ଟ କରିଥିଲେ, ବହୁତ ହି ସୁନ୍ଦର ହେଇଥିଲା। ତ ରହୁଛି, ଟାଟା।
ଏଇଟା ହିଁ ମୋତେ।